2024 ସାଧାରଣ ନିର୍ବାଚନରେ ବାଜିମାତ ପାଇଁ ବିଜେପିର ବଡ଼ ଷ୍ଟ୍ରାଟେଜି। ତୃଣମୂଳ ଅର୍ଥାତ୍ ବୁଥ ସ୍ତରରୁ ସଂଗଠନ କିପରି ଅଧିକ ମଜବୁତ ହେବ, ତା ଏବେ ପଦ୍ମ ଦଳର ଫୋକସ୍ରେ। ଖାସ୍ କରି 19 ନିର୍ବାଚନରେ ଖରାପ ପ୍ରଦର୍ଶନ କରିଥିବା 74,000 ବୁଥରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ଦଳ ଗଠନ କରିଛି ଏକ ଚାରିଜଣିଆ କମିଟି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁଯାୟୀ, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ନେତୃତ୍ୱରେ ଗଠନ ହୋଇଥିବା ଏହି ଟାସ୍କ ଫୋର୍ସ ଖରାପ ପ୍ରଦର୍ଶନର କାରଣ ଖୋଜିବା ସହ ଜିତିବାର ଫର୍ମୁଲା ବି ବତାଇବ। ଏ ବାବଦରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି ବିଜେପି ନେତା ସୁରତ ବିଶ୍ୱାଳ ଏବଂ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ। ଆପଣ ଦୁଇ ଜଣଙ୍କୁ ଆଲୋଚନାକୁ ସ୍ୱାଗତ। ପ୍ରଥମେ ଶ୍ରୀଯୁକ୍ତ ବିଶ୍ୱାଳଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କର ଗୋଟିଏ ମାତ୍ର ଟାର୍ଗେଟ ବା ମିଶନ ବର୍ତ୍ତମାନ 2024, ଇଏ କେତେ ଦୂର ସମ୍ଭବ ହୋଇପାରିବ ଏବଂ କ'ଣ ଫୋକସ୍ ଆପଣଙ୍କର ବା ଟାର୍ଗେଟ କ'ଣ? କାହିଁକିନା ଆପଣଙ୍କ ପାଖରେ ସମୟ କମ୍ ଏବଂ ଆହ୍ୱାନ ବେଶୀ। ଶ୍ରୀଯୁକ୍ତ ବିଶ୍ୱାଳ।
କଥା ହେଉଛି, 2024 ଏକମାତ୍ର ଟାର୍ଗେଟ ଯେଉଁ କଥା କହୁଛନ୍ତି, ସେମିତି କଥା ନୁହେଁ। ତେବେ ନିର୍ବାଚନ ସ୍ୱାଭାବିକ ରାଜନୈତିକ ଦଳ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, ପରୀକ୍ଷା ଭଳି। ନିର୍ଦ୍ଦିଷ୍ଟ ବିଚାରଧାରା ଆଧାରିତ ଯେଉଁ ଦଳ ତା ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସାଙ୍ଗଠନିକ ସ୍ଥିତିକୁ ମଜବୁତ କରିବା, ନିର୍ବାଚନ ମାଧ୍ୟମରେ ସଂଖ୍ୟାଗରିଷ୍ଠତା ହାସଲ କରିବା, ସରକାର କରିବା ଏବଂ ଉଦ୍ଦେଶ୍ୟକୁ କାର୍ଯ୍ୟକାରୀ କରିବା, ଆମର ନୀତି ଆଦର୍ଶକୁ କାର୍ଯ୍ୟକାରୀ କରାଇବା, ଏଇଟା ଯେଉଁ ଲକ୍ଷ୍ୟ, ସେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଭାରତୀୟ ଜନତା ପାର୍ଟିର ସାଙ୍ଗଠନିକ ଯେଉଁ ନୀତି, ସାଙ୍ଗଠନିକ କାର୍ଯ୍ୟଶୈଳୀ ଏ ଅନୁସାରେ ଚାଲିଥାଏ। ଏବେ ଯେଉଁ ପରିପ୍ରେକ୍ଷୀରେ ଆପଣ କହୁଛନ୍ତି, ବିଗତ ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନ ପରେ ସ୍ୱାଭାବିକ ଭାବରେ ଆପଣ 2024ରେ ଥିବା ସାଧାରଣ ନିର୍ବାଚନ ଏଇ ଯେଉଁ ସମୟ ଅବଧି ଭିତରେ କିଭଳି ଭାବରେ କ'ଣ କରାଯିବ, ସ୍ୱାଭାବିକ ଦଳ ତା ପାଇଁ ଉଦ୍ୟମ କରୁଛି। ସେ ଭିତରେ ଆମେ ଯେଉଁ କିଛି ତ୍ରୁଟି ବିଚ୍ୟୁତି କି ଦେଖନ୍ତୁ, 147 ନିର୍ବାଚନ ମଣ୍ଡଳୀରେ ଆମେ ସଂଖ୍ୟାରେ ଜିଲ୍ଲା ପରିଷଦର ସଂଖ୍ୟା କମିଗଲା, କିନ୍ତୁ ଭୋଟ କମି ନାହିଁ ବହୁତ। ଆମେ ଯେତିକି ଭୋଟ ପାଇବା କଥା, କିଛି ଫ୍ଲୋଟିଂ ଭୋଟ କମିଗଲା, ଯେତିକି ଆଶା କରାଯାଉଥିଲା ହେଲା ନାହିଁ, କିନ୍ତୁ ସିଟ୍ ସଂଖ୍ୟା କମିଗଲା। ଯେଉଁ ଯେଉଁ ତ୍ରୁଟି ବିଚ୍ୟୁତି ରହିଲା, ତାକୁ ସୁଧାରିବା ପାଇଁ ବି ଦଳ ପକ୍ଷରୁ ସ୍ୱାଭାବିକରେ ମନ୍ଥନ, ଆଲୋଚନା, ସମୀକ୍ଷା ଚାଲିଛି। ତା ଦେହରୁ ନିଷ୍କର୍ଷ ଯାହା ବାହାରିବ ତାକୁ ସୁଧାରିବି, ତାକୁ ଆଗକୁ ପୁଣି ଯିବା କେମିତି, ଆଗକୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା। ଏଥର ନୂଆକିରି ଦେଖାଗଲା, ଏଇଥର ନିର୍ବାଚନରେ ସରକାରୀ ମେସିନାରୀର ଖୋଲା ଉଲ୍ଲଂଘନ, ମାନେ ଖୋଲାଖୋଲି ଭାବରେ ଦଳୀୟ ସମ୍ପୃକ୍ତି ଦେଖାଗଲା। ଏଭଳି କେତେବେଳେ କେତେବେଳେ ଲାଇକିଂ ଡିସଲାଇକିଂ ଥିଲା, ଏଥର ସିଧାସଳଖ ଅଫିସର ମାନେ କୋଉଠି କୋଉଠି ମାନେ ସିଧା ଚିହ୍ନା ପଡ଼ିକିରି ବାଲଟ ପେପରକୁ ବ୍ୟବହାର କରିବା, ବାକ୍ସକୁ ଏପଟ ସେପଟ କରିବା, ଆଉ କ'ଣ କ'ଣ କାମରେ ବିଭିନ୍ନ କାର୍ଯ୍ୟରେ ସବୁ ଦେଖାଗଲା। ୟାକୁ ବି ମୁକାବିଲା କରିବାର ଆବଶ୍ୟକତା ଅଛି। ସବୁଠୁ ବଡ଼ କଥା, ଆମେ ସେଇ ଯେଉଁ ମୂଳ ଆଧାର ପଞ୍ଚାୟତ ବୁଥ, ଏ ଅଞ୍ଚଳରେ ଥିବା ଯେଉଁ କାର୍ଯ୍ୟକର୍ତ୍ତା ମାନେ, ଯେତେ ନୀତିକୁ ଭଲ ପାଇକି ଯେଉଁମାନେ ଅଛନ୍ତି, ତାଙ୍କ ମାଧ୍ୟମରେ ରାଜ୍ୟ ସରକାର କେନ୍ଦ୍ରୀୟ ଯୋଜନାକୁ ଯେଉଁ କାର୍ଯ୍ୟକାରୀ କରେଇ ଦଉନାହାନ୍ତି, ତାର କେନ୍ଦ୍ରୀୟ ଯୋଜନାକୁ ଯେଭଳି ହଡ଼ପ କରୁଛନ୍ତି, ତା ନାଁ ବଦଳେଇ ଦେଉଛନ୍ତି, ତାକୁ ଆଉ ଗୋଟେ ଯୋଜନା କହୁଛନ୍ତି, ସେ ଯୋଜନାକୁ ଆମେ କରିଛୁ ବୋଲି କହୁଛନ୍ତି, ଏଇ ଯେଉଁ କଥା, ଏ ସମ୍ପର୍କରେ ଗ୍ରାସ ରୁଟ୍ର କାର୍ଯ୍ୟକର୍ତ୍ତା ଲୋକଙ୍କୁ ଠିକଣା କଥା, ସତ କଥା ବୁଝେଇବ କେମିତି, ସେ ବିଷୟରେ ମଧ୍ୟ ଉଦ୍ୟମ ଜାରି ରହିବା ଦରକାର। ଆରମ୍ଭ ହେଇଛି ସେ ପ୍ରକ୍ରିୟା, କିଛି ଆଗରୁ ହେଇଥିଲା। ତେଣୁ ଏଇ ସବୁ କଥାକୁ ଆଧାର କରି ଆମେ 2024 ନିର୍ବାଚନ ବେଳକୁ ବହୁତ ବାଟ ନାହିଁ ଆମେ
ଶ୍ରୀଯୁକ୍ତ ବିଶ୍ୱାଳ, ଫେରିବି ଆପଣଙ୍କ ପାଖକୁ। ଆମ ସହିତ ଶ୍ରୀଯୁକ୍ତ ଅକ୍ଷୟ ସାହୁ ମଧ୍ୟ ରହିଛନ୍ତି, ବରିଷ୍ଠ ସାମ୍ବାଦିକ। ତାଙ୍କର ପ୍ରତିକ୍ରିୟା ପ୍ରଥମେ ମୁଁ ନେଇଯାଉଛି। ଶ୍ରୀଯୁକ୍ତ ସାହୁ, ଯଦି ଆପଣ ଦେଖିବେ ତାହେଲେ ବିଜେପିର ଫୋକସ୍ ଯେ କେମିତି ବୁଥ ସ୍ତରରେ ସଂଗଠନକୁ ମଜବୁତ କରାଯିବ, ତ ଇଏ କେତେ ଆହ୍ୱାନ ଭରା ବର୍ତ୍ତମାନ ବିଜେପି ପାଇଁ? କାହିଁକିନା ମୋ ବୁଥ ସବୁଠୁ ମଜବୁତ, କିନ୍ତୁ ଯଦି ଦେଖିବେ ତାହେଲେ ଅନେକ ବୁଥ ଏବେ ବି ମଜବୁତ ହୋଇନାହିଁ ଏବଂ ତାର ନଜିର ଆମେ ପୂର୍ବ ନିର୍ବାଚନ ଗୁଡ଼ିକରେ ମଧ୍ୟ ଦେଖିଲେ। ତ ଇଏ କେତେ ଆହ୍ୱାନ ଭରା ହେବ, କାହିଁକିନା ସମୟ କମ୍?
ନାଇଁ, ସମୟ କମ ନାହିଁ, ସମୟ ବି ଯଥେଷ୍ଟ ଅଛି। କିନ୍ତୁ ଆମେ ଦେଖୁଛେ ଯେ ଯଥେଷ୍ଟ ସମୟ ପୂର୍ବରୁ ବିଜେପି ତାର ପ୍ରସ୍ତୁତି ଆରମ୍ଭ କରିଛି। ଏହାର ମୁଖ୍ୟ କାରଣ ହଉଛି ଏଇଟା, ଯେତେବେଳେ ଆମେ ଆଲୋଚନା କରୁଛେ, ରାଷ୍ଟ୍ରୀୟ ସ୍ତରର କଥା ଆଲୋଚନା କରୁଛେ, ତ 74,000 ବୁଥ ଯୋଉ ଜାଗାରେ ଗତ ଥରକ ଗତ ପାର୍ଲାମେଣ୍ଟାରୀ ଯୋଉ ଇଲେକ୍ସନ ହେଇଥିଲା, ସେଇଠି ଯୋଉ ଯୋଉ ଜାଗାରେ ଦଳ ଦୁର୍ବଳ ପ୍ରଦର୍ଶନ କରିଛି, ପ୍ରାୟତଃ 74,000 ବୁଥରେ ଦଳର ପ୍ରଦର୍ଶନ ତାକୁ ଆଇଡେଣ୍ଟିଫାଇ କରାଯାଇଛି, ସେତେ ଭଲ ନଥିଲା। ତ ସେଇ ଜାଗା ଗୁଡ଼ିକରେ ଦଳ କିଭଳି ଭଲ କରିବ, ସେ ନେଇକି ଏ ଟାସ୍କ ଫୋର୍ସଟି ଗଠନ କରାଯାଇଛି। ନ୍ୟାସନାଲ ଟାସ୍କ ଫୋର୍ସଟି ଗଠନ କରାଯାଇଛି, ଯୋଉଥିରେ ଆପଣଙ୍କର ବୈଜୟନ୍ତ ପଣ୍ଡା ତାର ହଉଛନ୍ତି ମୁଖ୍ୟ, ତାଙ୍କ ସହିତ ରହିଛନ୍ତି ଦିଲ୍ଲୀପ ଘୋଷ ରହିଛନ୍ତି, ସିଟି ରବି ରହିଛନ୍ତି, ଲାଲ ସିଂ ଆର୍ଯ୍ୟ ରହିଛନ୍ତି।
ତ କଥାଟି ହଉଛି, ଏମାନେ କାହିଁକି ବର୍ତ୍ତମାନ ବିଜେପି କାହିଁକି ସମୟ ପୂର୍ବରୁ ଏ ପ୍ରୋସେସଟା ଆରମ୍ଭ କରିଛି, ସେଇଟା ଆମକୁ ବୁଝିବାକୁ ପଡିବ। କଥାଟି ହଉଛି, ଦେଖନ୍ତୁ, ଉତ୍ତରପ୍ରଦେଶର ନିର୍ବାଚନ ହେଲା, ନିର୍ବାଚନରେ ଦଳ ଦ୍ୱିତୀୟ ଥର ପାଇଁ କ୍ଷମତାକୁ ଆସିଲା, ରେକର୍ଡ ଦ୍ୱିତୀୟ ଥର ପାଇଁ ଆସିଲା। କିନ୍ତୁ ସେଠି ଦେଖିବେ ଦଳ 57ଟି ଆସନ ପୂର୍ବ ଅପେକ୍ଷା ଖରାପ, ମାନେ କମ ପାଇଛି। ସେଇଟା ଆପଣ ଜାଣୁଥିବେ, ଦଳକୁ ସମସ୍ତ ଶକ୍ତି ଖଟେଇକିରି ସେଠି ଆପଣଙ୍କ ମାନେ ଦଳ ଯଦିଓ ଜିତିଲା, 57ଟି ଆସନ ଆପଣଙ୍କର ହରାଇଛନ୍ତି। ଏବଂ ନିକଟରେ ଆପଣଙ୍କର ଯୋଉ ଚାରୋଟି ରାଜ୍ୟରେ ଆପଣ ଦେଖିଲେ ଉପନିର୍ବାଚନ ହେଲା, ଗୋଟିଏ ବି ଆସନ ଜିତି ପାରିଲାନି ଏବଂ ଆଉ ଗୋଟେ ଆପଣଙ୍କ ଲୋକସଭା ଆସନ ଯୋଉଟା ଜିତିଥିଲେ ବି ସେଟାକୁ ହରାଇବାକୁ ପଡିଲା, ତୃଣମୂଳ କଂଗ୍ରେସ ସେଟା ନେଲା। ଏବଂ ବର୍ତ୍ତମାନ ରିଜିଓନାଲ ଶକ୍ତି ଆପଣଙ୍କର ଆନ୍ଧ୍ରପ୍ରଦେଶରେ ଦେଖନ୍ତୁ, YSR ମାନେ କଂଗ୍ରେସ ଦେଖନ୍ତୁ, କିମ୍ବା ତାଙ୍କର ତେଲେଙ୍ଗାନାରେ TRS ଦେଖନ୍ତୁ, ତାମିଲନାଡୁରେ DMK ଦେଖନ୍ତୁ, କେରଳରେ ଲେଫ୍ଟ ପାର୍ଟି ଦେଖନ୍ତୁ, ମହାରାଷ୍ଟ୍ରରେ ଆପଣଙ୍କର ଶିବସେନା ଦେଖନ୍ତୁ କିମ୍ବା NCP ଦେଖନ୍ତୁ, ଏମାନେ କେହି ବିଜେପି ସହିତ ନାହାନ୍ତି କି ରହିବାର ନାହାନ୍ତି। ତ ଏମାନେ ନା ବିଜେପି ସହିତ ଅଛନ୍ତି ନା UPA ସହିତ ଅଛନ୍ତି। ତ ଏଇ ଯଦିଓ ଏମାନେ ଏକାଠି ନୁହନ୍ତି, ତା ମାନେ ନୁହେଁ ଯେ ଏମାନଙ୍କ ଭିତରେ ୟୁନିଟି ନାହିଁ, ତା ମାନେ ନୁହେଁ ଯେ ଏମାନେ ବିଜେପିକୁ ସମର୍ଥନ ଦେବେ। କାଲି ସକାଳେ ଯଦି ଏମାନେ ଭଲ ଆସନ
19ର ସଫଳତା ନୁହେଁ ବରଂ ପୌର ଏବଂ ପଞ୍ଚାୟତ ନିର୍ବାଚନର ବିଫଳତାକୁ ନେଇକି 24ର ପ୍ରସ୍ତୁତି ହେବା ଆବଶ୍ୟକତା ରହିଛି କି?
ନାଇଁ, ବିଲକୁଲ। ଏଇ ଯୋଉ ବର୍ତ୍ତମାନ ଆ ଭିତରେ ସବୁଠୁ ବଡ କଥା, ବର୍ତ୍ତମାନ କଂଗ୍ରେସର ଯୋଉ ସ୍ଥାନ ଥିଲା ଜାତୀୟ ରାଜନୀତିରେ, ତା ଯେତେବେଳେ ଗୋଟେ ବଡ ଭଏଡ ସେଠି ସୃଷ୍ଟି ହଉଛି, କଂଗ୍ରେସ ସେଇ ସ୍ଥାନ ବଜାୟ ରଖିପାରୁନି, ସେଇ ସ୍ଥାନରେ ଆପ୍ ଆସୁଛି, ଆପ୍ରେ ଇମର୍ଜେନ୍ସ ଆସୁଛି ଏବଂ ଅନ୍ୟପଟରେ ଯୋଉ ଆଞ୍ଚଳିକ ଶକ୍ତି ମାନେ ବିଜେପି ସହିତ ପୂର୍ବରୁ ଯିଏ ରହୁଥିଲେ ଏବେ ରହୁନାହାନ୍ତି। ତ ସେଇଟା ଦଳ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଦଳ ଚାହୁଁଛି ଯେ ଏଇ ଯୋଉ ବର୍ତ୍ତମାନ 74,000 ବୁଥରେ ଆପଣଙ୍କର
ଆଞ୍ଚଳିକ ଶକ୍ତି ଦଳ ସହିତ ରହୁନାହାନ୍ତି, ଇଏ ଗୋଟେ ବଡ ଚ୍ୟାଲେଞ୍ଜ କି ଶ୍ରୀଯୁକ୍ତ ବିଶ୍ୱାଳ, ଯାହା ଶ୍ରୀଯୁକ୍ତ ସାହୁ କହୁଛନ୍ତି?
କଥା ହଉଛି, ଆପଣ ଜାଣିଛନ୍ତି ଅଟଳ ବିହାରୀ ବାଜପେୟୀଙ୍କ ସରକାରରେ ଆମେ 24ଟା ଦଳକୁ ନେଇକି ସରକାର କରିଥିଲେ ଏବଂ ସେତେବେଳେ ବି ସ୍ୱାଭାବିକ ଭାବରେ ଦଳ ପାଇଁ ବା ସରକାର ପାଇଁ କମ୍ପଲସନ୍ ଥିଲା। କିନ୍ତୁ ସହଯୋଗୀ ଦଳକୁ ସାଙ୍ଗରେ କ୍ୟାରି କରିବାର, ତାଙ୍କୁ ସସମ୍ମାନ ବ୍ୟବହାର କରିବାର ଭାରତୀୟ ଜନତା ପାର୍ଟି କିଛି କମି ନାହିଁ। କିନ୍ତୁ କୌଣସି କୌଣସି କାରଣରୁ ଯଦି କୋଉ କୋଉ ଆଞ୍ଚଳିକ ଦଳ ଆମଠୁ ଅଲଗା ହେଲେ, ଆଉ ଯେଉଁ କେତେଟା କଥା କହୁଛନ୍ତି, ଯେଉଁ ଆନ୍ଧ୍ରପ୍ରଦେଶ ଅନ୍ୟାନ୍ୟ ଯେଉଁ କଥା କହୁଛନ୍ତି, ସେଇଠି କେବେ ଭାରତୀୟ ଜନତା ପାର୍ଟି ବହୁତ ଆଗରେ ଥିଲା ଏବେ ପଛେଇ ଯାଇଛି ସେଭଳି କଥା ବି ନୁହେଁ। ସେ ପଶ୍ଚିମବଙ୍ଗ ହଉ କି ଆନ୍ଧ୍ରପ୍ରଦେଶ ହଉ, ସେଠି ଭାରତୀୟ ଜନତା ପାର୍ଟି ବହୁତ ଆଗରେ ଥିଲା, ଏବେ ବହୁତ କମିଯାଇଛି, ସେମିତି ନୁହେଁ। ବାକି ଆଞ୍ଚଳିକ ଦଳ ଯୋଉ ଦଳମାନେ ଗତ ଦିନରେ ଯେଉଁ ସବୁଠୁ ପୁରାତନ ଦଳ କଂଗ୍ରେସ ଦଳର ପତନ ହେବାରୁ ଯୋଉ ଯୋଉ ଆଞ୍ଚଳିକ ଦଳମାନଙ୍କର ଅଭ୍ୟୁଦୟ ହେଇଛି ଏବଂ ସେଇ ଦଳକୁ ଭାରତୀୟ ଜନତା ପାର୍ଟି, ଆପଣ ଦେଖିବେ ଉତ୍ତରପ୍ରଦେଶରେ ବି କୌଣସି ମେଜର ଦଳ ସହିତ ଗଠବନ୍ଧନ କରିନଥିଲେ। ସେମାନେ ଏମାନେ ଚାହିଁକିରି କରିନଥିଲେ ଏମିତି ନୁହେଁ, ନ କରିକିରି ବି ସେଠି ସଫଳତା ମିଳିଛି ଅନେକ ଜାଗାରେ। ମନେ ଆମେ କ'ଣ ପଞ୍ଜାବରେ ଚାହୁଁନଥିଲି କି ତାକୁ ସାଙ୍ଗରେ ରଖିବା ପାଇଁ? ସେ ତାଙ୍କ ଆଡ଼ୁ ଗୋଟେ ଗ୍ରାଉଣ୍ଡରେ ଗଲେ ଯାଇକି, ଯାହା ପରିଣାମ ତାଙ୍କର ହେଲା ହେଲା। ସେଠି ଭାରତୀୟ ଜନତା ପାର୍ଟି ନଥିଲା କି ଲାଭ କ୍ଷତି ହେବାର କଥା ନଥିଲା ସେଠି। କିନ୍ତୁ ଯୋଉ ଆଞ୍ଚଳିକ ଦଳ ଆମଠୁ ଦୂରେଇ ଗଲା, ତାର କ'ଣ ଲାଭ ହେଲା? ଇକ୍ୱେସନ ବଦଳିଗଲା। ତେଣୁ ଆମେ ଆମ ନିଜ ଶକ୍ତିରେ ବି ଶକ୍ତି ବୃଦ୍ଧି କରିବାର ବି ରାଷ୍ଟ୍ରୀୟ ରାଜନୀତି ଦୃଷ୍ଟିରୁ ରାଷ୍ଟ୍ରୀୟ ଦଳ ଗୁଡ଼ିକର ଶକ୍ତି ବୃଦ୍ଧି ଦେଶ ପାଇଁ ନିଶ୍ଚୟ ଶୁଭଙ୍କର। ତା ବାଦେ ନିର୍ବାଚନରେ ସରକାର ଗଠନ କରିବା ପାଇଁ ଆଞ୍ଚଳିକ ଦଳଙ୍କର ସହଯୋଗ କୋଉଠି କୋଉଠି ଦରକାର ପଡ଼ିବ ଏବଂ ସେଥିପାଇଁ ଭାରତୀୟ ଜନତା ପାର୍ଟି କିଛି ମାନେ ଅବହେଳା କରୁଛି ସେମିତି କିଛି ନୁହେଁ।
ଓକେ, ସେ ବିଶ୍ୱାଳ, ଟାର୍ଗେଟ ଆପଣଙ୍କର 19 ନିର୍ବାଚନ ଅପେକ୍ଷା ଅଧିକ ସିଟ୍, କ୍ଷମତାକୁ ଆସିଲା ଭଳି ନା 23ରୁ ଅଧିକ ନା କେତେ ଟାର୍ଗେଟ ଆପଣ କ'ଣ ଫିକ୍ସ କରିଛନ୍ତି?
ମୁଁ ଆପଣଙ୍କୁ ସ୍ପଷ୍ଟ କହୁଛି, 2024 କାହାକୁ ଅପସନ୍ଦ ଲାଗିପାରେ, କାହାକୁ ଆଶ୍ଚର୍ଯ୍ୟ ଲାଗିପାରେ। ଏଇଠି ଯୋଉ ପଞ୍ଚାୟତ ପୌର ନିର୍ବାଚନରେ ଯୋଉ ସାମାନ୍ୟ ଏପଟ ସେପଟ ହେଲା, ମୁଁ କହୁଛି ପରସେଣ୍ଟ ଅଫ ଭୋଟରେ, କିନ୍ତୁ ସିଟ୍ ଅଧିକ ଡିଫରେଣ୍ଟ ଦେଖାଗଲା, ଯୋଉଟା ହାରିଲା ଭଳିଆ ଲାଗୁଛି, ଯେହେତୁ ସିଟ୍ରେ ଅଧିକ ହେଲା, ମାତ୍ର 10% ଭୋଟରେ କଥା ଅଛି। ଆଉ ଯୋଉ କାରଣରୁ ଭୋଟ କମିଛି ବୋଲି
ନିଶ୍ଚିତ ଭାବରେ କାହିଁକି ଭୋଟ ପ୍ରତିଶତ ଯଦିଓ ବଢିଥାଇପାରେ ଏବଂ ସିଟ୍ କମୁଛି, ତାର ସମୀକ୍ଷା ମଧ୍ୟ କରାଯାଉଛି ଏବଂ ଟାସ୍କ ଫୋର୍ସ ଗଠନ କରାଯାଉଛି। ଦେଖାଯାଉ ଯେ ମିଶନ 24 କିଭଳି ଏବଂ କେତେ ଦୂର ପୂରଣ ହୋଇପାରୁଛି। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ସୁରତ ବିଶ୍ୱାଳ ରହିଥିଲେ ଏବଂ ଆମ ସହିତ ବରିଷ୍ଠ ସାମ୍ବାଦିକ ସହିତ ଅକ୍ଷୟ ସାହୁ ରହିଥିଲେ। ଅଧିକ।